ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ବାଲି ଏବଂ ଖଣି ମାଫିଆଙ୍କ ଦୁରାତ୍ମ ବଢ଼ି ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାର ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ମାଇନିଂ ଅଧିକାରୀ ସୁବର୍ଣ୍ଣପୁର, ବଲାଙ୍ଗୀରକୁ ଅନେକବାର ଅଭିଯୋଗ କରିଥିବାରୁ ଖଣି ଅଧିକାରୀ ବୀରକିଶୋର ତିରକି ଗତ 8 ତାରିଖରେ ଖଇରମାଲ ଗ୍ରାମ ଜଙ୍ଗଲକୁ ଆସି ଜଙ୍ଗଲରୁ ବିରାଟ ଶାଳ କାଟି ଧଳାପଥର ଜେସିବି ଯୋଗେ ଚୋରାଚାଲାଣ କରୁଥିବାର ଗ୍ରାଉଣ୍ଡ ଜିରୋରୁ ଜେସିବି ସିଜ୍ କରି ବୀରମହାରାଜପୁର ପୋଲିସ ସହାୟତାରେ ରାତିସାରା ପୋଲିସ ଜଙ୍ଗଲରେ ଉଜାଗର ରହି ଜେସିବିକୁ ବୀରମହାରାଜପୁର ଥାନା କିମ୍ବା ସରକାରୀ ଅଧୀନରେ ନ ରଖି ଏକ ବିଜେପି ଲିଡରଙ୍କ ରେଷ୍ଟୁରାଣ୍ଟରେ ରଖାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖଣି ମାଫିଆ ଏବଂ ଖଣି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଭାବ ହେଉନାହିଁ ତ? ଅନ୍ୟପଟେ 7 ଦିନ ତଳେ ବାଲି ମାଫିଆ ମହାନଦୀ କେଉଁଠି କେଉଁଠି ପାଲି ଘାଟରୁ ବାଲି ଚୋରାଚାଲାଣ କରୁଥିବାର ଗୋଟିଏ ଜେସିବି, ଦୁଇଟି ହାଇୱା, ଗୋଟିଏ ଟ୍ରାକ୍ଟର ବାଲି ଲୋଡ୍ ହୋଇଥିବାର ବିଏମପୁର ତହସିଲଦାର ସିଜ୍ କରି ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଡ଼େ ଉଭେଇ ଗଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅମୂଲ୍ୟମଣି ରାନୀପୁର ସରକାରୀ ଜମିରୁ ମୁରୁମ ଚୋରାଚାଲାଣ କରି ମେଣ୍ଢାମାଲରୁ ବିଏମପୁର ରାସ୍ତାର କାର୍ଯ୍ୟ କରାଯାଇଛି, ତାହାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଖଣି ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ନୀରବଦ୍ରଷ୍ଟା। ବୀରମହାରାଜପୁର ଅଞ୍ଚଳରୁ ସବୁ ହରିଲୁଟ୍ ହେଉଛି। ଦଲାଲ ଏବଂ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ସେ ବି ଚୁପ୍, ଯାଇ ନ ଜାଣିଲା ପରି ହେଉଛନ୍ତି। ବାକି ରହିଲା ସମ୍ପୃକ୍ତ ଥିବା ବାଲି, ମୁରୁମ ଏବଂ ଖଣି ମାଫିଆ ଓ ସମ୍ପୃକ୍ତ ଥିବା ପ୍ରଶାସନ ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓଡ଼ିଶା ସରକାର, ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କଳତା ଏବଂ ଖଣି ଅଧିକାରୀ କ'ଣ କହୁଛନ୍ତି।
ସୋନପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କଲତା। ସାର୍, ଦେଖୁନ୍, ସୋନପୁର ଜିଲ୍ଲାରେ ଖଣି ମାଫିଆ, ବାଲି ମାଫିଆଙ୍କର ଦୁରାତ୍ମ୍ୟ ବଢ଼ି ଚାଲିଛି। ବିଗତ 12 ନଭେମ୍ବର 2024ରେ ମୁଁ ବଲାଙ୍ଗୀର ଖଣି ଅଧିକାରୀ ବୀରକିଶୋର ତିର୍କୀଙ୍କୁ ଅଭିଯୋଗ ଦେଇଥିଲି। ଅଞ୍ଚଳବାସୀ, ଯାହାକି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁଜନତଲା ଗ୍ରାମ ପଞ୍ଚାୟତର କେନ୍ଦପାଲ ଗ୍ରାମ ଜଙ୍ଗଲ, ଯେନ୍ଟାକି ଖଇରମାଲ ଗ୍ରାମ ଜଙ୍ଗଲରେ ନାମିତ ଅଛି, ସେଠାରେ ବନଖଣ୍ଡ ଅଧିକାରୀଙ୍କ ତରଫରୁ 2023-24 ମସିହାରେ 17 ଲକ୍ଷ 34,17,000 ଟଙ୍କା ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ କାର୍ଯ୍ୟ କରାଯାଇଥିଲା। କିନ୍ତୁ ସେନେ ବିକାଶ ହେବା ବଦଳରେ ଖଣି ମାଫିଆ ଜଙ୍ଗଲ କାଟି ଧଳା ପଥର ଚାଲାଣ କରିବାରେ ମାହିର ଅଛି। ତାର ଅଭିଯୋଗ କରା ସତ୍ତ୍ୱେ ତିର୍କୀ ସାର୍ ଖଣି ଅଧିକାରୀ ଗତ 8 ତାରିଖରେ ବୀରମହାରାଜପୁର ପୋଲିସ ଟିମ୍କୁ ନେଇ ସେଇ ଖଣି ମାଫିଆର ପଥର ଉତ୍ତୋଳନ କରୁଥିବା ଜେସିବି ଗାଡ଼ିକୁ ରେଡ୍ କରିଛନ୍ତି। କିନ୍ତୁ ରେଡ୍ କଲେ ବୀରମହାରାଜପୁର ପୋଲିସ ଟିମ୍ ନେଇ ରାତି ସାରା ଉଜାଗର ରହିଲେ ପୋଲିସ। ସକାଳୁ କଣ୍ଟେନର ଡକାଇ ବୀରମହାରାଜପୁର ଥାନା ସମ୍ମୁଖକୁ ଜେସିବି ଗାଡ଼ି ଅଣାଗଲା। କିନ୍ତୁ କାହାର ସଲାସୁତୁରାରେ ପୋଲିସକୁ ହ୍ୟାଣ୍ଡଓଭର ନ କରି, କିନ୍ତୁ ସରକାରୀ ସ୍ଥାନରେ ନ ରଖି ବୀରମହାରାଜପୁର ଜଣେ ନାମୀ ଦାମୀ ବିଜେପିର ଲିଡର, ଯିଏକି ସନ୍ତୋଷ ଭୋଇ, ତାଙ୍କର ହୋଟେଲ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟରେ ପଡ଼ିଆରେ ବର୍ତ୍ତମାନ 72 ଘଣ୍ଟା ବିତିଗଲାଣି, ସେଇଠାରେ ସେ ଜେସିବି ରଖାଯାଇଛି। ଏଠୁ ଅନୁମାନ କରାଯାଏ ଯେ ଖଣି ଅଧିକାରୀ, ଜିଲ୍ଲା ପ୍ରଶାସନ, ବନଖଣ୍ଡ ଅଧିକାରୀ, ଫରେଷ୍ଟର, ଆର୍ଆଇ, ତହସିଲଦାର, ଏଥିରେ ସମସ୍ତଙ୍କର ସଲାସୁତୁରା ଥିବ କି ଖଣି ମାଫିଆର ଏବଂ ଖଣି ଅଧିକାରୀ ବୀରକିଶୋର ତିର୍କୀଙ୍କର କ'ଣ ସଲାସୁତୁରା ଡିଲ୍ ହେଇପାରୁନାହିଁ କେତେ ଲକ୍ଷରେ ବି ସଲାସୁତୁରା କରିବା ପାଇଁ। ତେଣୁକରି ଆଜି ପର୍ଯ୍ୟନ୍ତ ଜେସିବି ଗାଡ଼ିଟି ଗୋଟିଏ ପ୍ରାଇଭେଟ୍ ସ୍ଥାନରେ ଅଛି ଏବଂ ମାଇନିଂ ଅଧିକାରୀ ନିରବଦ୍ରଷ୍ଟା ପାଲଟିଛନ୍ତି। ଆମ ଯେତେବେଳେ ଆମେ ତାଙ୍କୁ ପଚାରିବାକୁ ଚାହିଁଲୁ, ସେ କୌଣସି ଉତ୍ତର ଦେଲେ ନାହିଁ ଏବଂ କହିଲେ ଯେ ଆମ ଗ୍ରାମ୍ୟ ଜଙ୍ଗଲର ଡେପୁଟି କମ୍ପୋନେଣ୍ଟ ଅଥରିଟିଙ୍କୁ ଯାହା ସିଜ୍ କରାହେଇଛି ତାର ରିପୋର୍ଟ ଦେମୁ ଲିଖିତ ଭାବରେ, ତାପରେ ସେଟା ଏଫଆଇଆର୍ ହେବ, ଇଏ ହେବ ବୋଲି କହିଛନ୍ତି। କିନ୍ତୁ ଅଞ୍ଚଳବାସୀକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାବାସୀକୁ ମୁଁ ଜଣାଇ ଦେବାକୁ ଚାହୁଁଛି ଏବଂ ସରକାରଙ୍କୁ ମୁଁ ଜଣାଉଛି ଯେ ଏଥିରେ ନିଶ୍ଚିତ ଭାବରେ ଖଣି ମାଫିଆ, ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀଙ୍କର ସଲାସୁତୁରା ଥିବାରୁ ଆଜି ପର୍ଯ୍ୟନ୍ତ ଜେସିବିଟି ପ୍ରାଇଭେଟ୍ ଗୋଟିଏ ରେଷ୍ଟୁରାଣ୍ଟରେ ରହିଛି। ଏଣୁକରି ମୁଇଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବାକୁ ପ୍ରେସମିଟ୍ କଲି, ସରକାରଙ୍କୁ ଜଣାଇବାକୁ ଏଇ ପ୍ରେସମିଟ୍ କଲି ଯେ ଯଥାଶୀଘ୍ର ସେଇ ଖଣି ମାଫିଆ ଆଉ ଏଇଥିରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ତଳରୁ ଉପର ପର୍ଯ୍ୟନ୍ତ, ଫରେଷ୍ଟର, ତହସିଲଦାର, ଜିଲ୍ଲାପାଳ, ଖଣି ଅଧିକାରୀ, ବନଖଣ୍ଡ ଅଧିକାରୀ ସମସ୍ତେ ଏଥିରେ ସଲାସୁତୁରା ଥିବା ଅନୁମାନ ନିଶ୍ଚିତ ଭାବରେ କରୁଛି।
Subarnapur Bureau report, the Republic Odisha 24 news.